ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଦେଖିନେବା ଓଡ଼ିଶାରେ +3 ବା UG ପିଲାମାନଙ୍କ ପାଇଁ ଏବଂ PG ପିଲାମାନଙ୍କ ପାଇଁ କ'ଣ ସବୁ ସ୍କଲାରସିପ୍ ରହିଛି, ସେ ବିଷୟରେ ଜାଣିବା। ଆଉ ଏଠି ଡିଫରେଣ୍ଟ ଟାଇପ୍ର କୋର୍ସେସ୍ ରହୁଛି। ଜେନେରାଲ କୋର୍ସେସ୍ ରହୁଛି, ପ୍ରଫେସନାଲ କୋର୍ସ ରହୁଛି, ଟେକ୍ନିକାଲ କୋର୍ସ ମଧ୍ୟ ରହୁଛି। ସବୁର ଡିଟେଲ୍ସ ଦେଖିବା। ଆଉ ଏଠି ସବୁ ସ୍କଲାରସିପ୍ ଗୁଡ଼ିକୁ ଆମେ ଡିଟେଲ୍ସରେ ଜାଣିବା, ଯେମିତିକି କେଉଁ ସ୍କଲାରସିପ୍ କାହା ପାଇଁ ରହିଛି, କେତେ ଟଙ୍କା ସ୍କଲାରସିପ୍ ପାଇବା, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଗୋଟିଏ ପିଲା ମ୍ୟାକ୍ସିମମ୍ କେତୋଟି ସ୍କଲାରସିପ୍ ପାଇପାରିବ, ଏ ସବୁର ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଯେମିତିକି ଦେଖିନେବା କ'ଣ ରହିଛି ସ୍କଲାରସିପ୍ ନା, ଫାଷ୍ଟ ରହିଛି, ଦେଖୁଛେ ଆମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଦେନ୍ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ନେକ୍ସଟ ରହିଛି ଇ ମେଧାବୃତ୍ତି, ଯୋଉଟା ଆମେ କହୁଛେ UG merit, next ରହିଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯୋଉଟା କହୁଛେ ଲ୍ୟାପଟପ୍ DBT କହୁଛେ। ନେକ୍ସଟ ରହିଛି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍, ଯୋଉଟାକୁ ପ୍ରେରଣା ସ୍କଲାରସିପ୍ ନାମରେ ଜାଣିଛେ। ନେକ୍ସଟ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଦେନ୍ ବାଣିଶ୍ରୀ ସ୍କଲାରସିପ୍, ଲାଷ୍ଟ ଦେଖୁଛେ ଆମେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ, ଆମେ NSP କହୁଛେ। ସବୁର ଡିଟେଲ୍ସ ବା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ଯୋଉ ଫାଷ୍ଟ ଲେଖା ଅଛି ତିନିଟା ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଆଉ ରହିଛି ଇ ମେଧାବୃତ୍ତି, ଯୋଉଟା UG merit କହୁଛେ। ଏଇ ଯୋଉ ତିନିଟା ସ୍କଲାରସିପ୍ ରେଡ୍ କଲର ରହିଛି, ଏଇଟା କ'ଣ ନା ଆସୁଛି ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ଆସୁଛି। ଏଇ ତିନିଟା ଆସୁଛି। ଆଉ ଯୋଉ ଅଲଗା ରହିଲା ଏଗୁଡ଼ା ସବୁ ଅଲଗା ସ୍କଲାରସିପ୍। ଏ ସବୁର ଡିଟେଲ୍ସ ଆମେ ଆଗକୁ ଦେଖିବା। ଦେଖୁଛେ ରହିଛି କ'ଣ ନା ଇ ମେଧାବୃତ୍ତି, ଯୋଉଟା ଆମେ କହୁଛେ UG merit ରହିଛି। ଏଠି କ'ଣ ହଉଛି, କୋଉମାନେ ଆପ୍ଲାଏ କରିପାରିବେ ନା କୋଉ କ୍ୟାଟେଗୋରୀ ପିଲାମାନେ ନା ଜେନେରାଲ, SC, ST, OBC, SEBC, EBC category ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଏହି ସ୍କଲାରସିପରେ କୋଉ ପ୍ରକାରର କୋର୍ସେସ୍ ବା କ୍ଲାସର ପିଲାମାନେ ଯାଉଛନ୍ତି ନା +3, ଏଟା ଆମେ କହୁଛେ ଗ୍ରାଜୁଏସନ୍ ପିଲାମାନେ ଯାଉଛନ୍ତି, ଆର୍ଟସ, ସାଇନ୍ସ, କମର୍ସ। ଆଉ କ'ଣ ରହିଲେ, BBA ପିଲା ଯାଉଛନ୍ତି, ଆଉ BCA ପିଲା, ଆଉ ଜର୍ଣ୍ଣାଲିଜିମ୍ ପିଲା ମଧ୍ୟ ଏ ସ୍କଲାରସିପ୍ ପାଇପାରିବେ, ଆପ୍ଲାଏ କରିପାରିବେ। ଏଠି ଆମର ରହିଛି ଫ୍ୟାମିଲି ଇନକମ୍ କେତେ ରହିବା ଦରକାର ନା ବିଲୋ 8 ଲାଖ ରହିବା ଦରକାର। ଆଉ କେତେ ପରସେଣ୍ଟେଜ ମାର୍କ ଥିବା ଦରକାର ନା minimum 55% in last exam appeared। ତ ପିଲାର ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା, ସେଥିରେ 55% ମାର୍କ ଥିବା ଦରକାର। ଏଠି ସ୍କଲାରସିପ୍ ଆମାଉଣ୍ଟ କେତେ ରହୁଛି ନା 10,000, ଇୟରଲି ଆମାଉଣ୍ଟ ରହୁଛି 10,000, ମାନେ ବୋଥ୍ ଗର୍ଲସ, ବଏଜ୍, ଗର୍ଲସ ଆଉ ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଏଠି କ'ଣ ନା ସେମ୍ ଆମାଉଣ୍ଟ 10,000 ରହିଛି। ଆଉ 10,000 ମିନ୍ସ ଆମେ କହୁଛେ ଗୋଟେ ଯଦି ପିଲା +3 ପଢ଼ୁଛି, ତାର 3 ଇୟର୍ ଅଛି, ସେ ଫାର୍ଷ୍ଟ ଇୟରରେ 10,000, ସେକେଣ୍ଡ ଇୟର ବି 10,000, ଥାର୍ଡ଼ ଇୟର ମଧ୍ୟ 10,000 ସ୍କଲାରସିପ୍ ପାଉଛି। ଟୋଟାଲ୍ ଏଠିକି ସେ 30,000ର ସ୍କଲାରସିପ୍ ପାଇବ। ଏଇଟା କ'ଣ ନା ଇୟରଲି ଆମାଉଣ୍ଟ ମିଳେ ପିଲାକୁ। ଏଠି କ'ଣ ନା ଇୟରଲି ଆମାଉଣ୍ଟ ରହୁଛି। ଆଉ ଏଠି ବଏଜ୍ ହୁଅନ୍ତୁ, ଗାର୍ଲସ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମ୍ ସ୍କଲାରସିପ୍ ଆମାଉଣ୍ଟ ରହିଛି। ଯେମିତି ଇ ମେଧାବୃତ୍ତିରେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ରହିଛି କ'ଣ UG merit ରହିଛି, ସେଇଭଳି ଇ ମେଧାବୃତ୍ତିରେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ତାଙ୍କ ପାଇଁ ରହିଛି କ'ଣ ନା PG merit ରହିଛି, PG merit scholarship ରହିଛି। ସେଇ ଇ ମେଧାବୃତ୍ତିର ଦୁଇଟା ଟାଇପ୍ସ ରହିଛି, ଗୋଟେ ଅଛି UG merit ଅଛି, ଗୋଟେ ଅଛି PG merit ଅଛି। ଆମେ ତ ଦେଖିଲେ UG merit ବିଷୟରେ ଦେଖିନେଲେ। ଆଉ ଯେଉଁମାନେ PG merit scholarship ପାଇବେ, ସେମାନଙ୍କ ପାଇଁ ଆନୁଆଲି ରହିଛି କେତେ ନା 15,000ର ସ୍କଲାରସିପ୍ ରହିଛି। 2 ଇୟର୍ ସେମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁକି ଇୟରଲି କେତେ 15,000 ଲେଖା ସ୍କଲାରସିପ୍ ରହିଛି। ସେ 2 ବର୍ଷରେ କେତେ ନା 30,000ର ସ୍କଲାରସିପ୍ ପାଉଛନ୍ତି। Both boys, girls and transgender ସମସ୍ତଙ୍କ ପାଇଁକି ସେମ୍ ରହିଛି, 15,000 ରହିଛି। ଏଠି କ'ଣ ସବୁ ରିକ୍ୱାୟାର୍ଡ ଡକୁମେଣ୍ଟ ରହିଛି ନା ସେଇଟା ଦେଖିନେବା। କ'ଣ ଡକୁମେଣ୍ଟ ଦରକାର? ଡକୁମେଣ୍ଟ କ'ଣ ଦରକାର ନା ଡକୁମେଣ୍ଟ ଦରକାର ପିଲାର Aadhaar card, Aadhaar card of student, income certificate, guardian income certificate, then resident certificate of student, bank ପାସବୁକ୍ର front page xerox, IFSC code ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବା ଦରକାର, ଷ୍ଟୁଡେଣ୍ଟର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଷ୍ଟୁଡେଣ୍ଟର I card, marksheet of last exam pass, ସେ ଯେଉଁ ଲାଷ୍ଟ ଏକ୍ଜାମ୍ ପାସ୍ କରିଥିବ ତାର ମାର୍କସିଟ୍ଟା ଦରକାର। ନେକ୍ସଟ ସ୍କଲାରସିପ୍ ରହୁଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏ ସ୍କଲାରସିପ୍ଟି କେଉଁ ଭଳି ପିଲାମାନଙ୍କୁ ମିଳୁଛି ନା ଯେଉଁମାନେ ବେସିକାଲି ଇକୋନୋମିକାଲି ଡିସଆଡ଼ଭାଣ୍ଟେଜଡ ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ, ଯେଉଁମାନେ ଆର୍ଥିକ ସ୍ଥିତି ଭଲ ନାହିଁ ବା ଯେଉଁଟା ଆମେ କହୁଛେ ବେସିକାଲି ପୁଅର ଇକୋନୋମି ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ଟି ରହିଛି। ଆଉ ଏଠି କେଉଁମାନେ ଆପ୍ଲାଏ କରିପାରିବେ ନା କେଉଁ କ୍ୟାଟେଗୋରୀ ପିଲା ନା general, SC, ST, OBC, SEBC, EBC category student apply କରିପାରିବେ। ଆଉ ଏଠି କେଉଁ କ୍ଲାସ୍ ଆଉ କୋର୍ସେସ୍ର ପିଲାମାନେ ଆପ୍ଲାଏ କରୁଛନ୍ତି ନା ବେସିକାଲି ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍, ଯେଉଁଟା ଆମେ କହୁଛେ +3 ପିଲା ରହିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି। ଦେନ୍ ଆଉ କ'ଣ ରହିଛି ନା technical course, non technical course ଯେଉଁମାନେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ପ୍ରଫେସନାଲ, ନନ୍ ପ୍ରଫେସନାଲ କୋର୍ସ ମଧ୍ୟ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆଉ ଏଥିରେ କେତେ ମିନିମମ୍ ଦରକାର ନା minimum 55% in last exam appeared ଦରକାର। ଦେନ୍ ସ୍କଲାରସିପ୍ ଆମାଉଣ୍ଟ କେତେ ରହିଛି ନା annual financial support of 20,000 is available for both undergraduate and postgraduate students until the course is completed. ତାମାନେ କ'ଣ, 20,000 ବୋଥ୍ UG ଆଉ PG student ମାନଙ୍କୁ 20,000ର କ'ଣ ସ୍କଲାରସିପ୍, ଆନୁଆଲ ସ୍କଲାରସିପ୍ ମିଳୁଛି। ଯେପର୍ଯ୍ୟନ୍ତ ସିଏ ତାଙ୍କ କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, ସେପର୍ଯ୍ୟନ୍ତ ସ୍କଲାରସିପ୍ ପାଇବେ। ଆଉ ଏଠି ଆଉ ଗୋଟେ ଆଡଭାଣ୍ଟେଜ କ'ଣ ଅଛି ସ୍କଲାରସିପ୍ର ନା ଆଗରୁ ଯଦି ଗୋଟେ ପିଲା ଯେକୌଣସି ସ୍କଲାରସିପ୍ ପାଉଛି, ସେ ମଧ୍ୟ ସ୍କଲାରସିପ୍ଟା ପାଇପାରିବ। ଯେଉଁଟା ଲେଖା ଅଛି କ'ଣ, this scheme is also available to students who are receiving other scholarship. ଯଦି ଗୋଟେ ପିଲା ଆଗରୁ କୌଣସି ଅଦର ସ୍କଲାରସିପ୍ ପାଉଛି, ଦେନ୍ ସେ ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବ ଆଉ ସ୍କଲାରସିପ୍ ମଧ୍ୟ ପାଇପାରିବ। ନେକ୍ସଟ ଦେଖିନେବା କ'ଣ ସବୁ ଆର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଦେଖିନେବା କ'ଣ ଅଛି ନା families impacted by HIV AIDS, homeless household family, begging or destitute families, manual scavenger families, PVTGs, ଯେଉଁଟା ଆମେ କହୁଛେ particular vulnerable tribal groups, legally emancipated bonded labours family, then ଯେଉଁ ଫ୍ୟାମିଲି କହି ସିଙ୍ଗଲ ମଦର ଅଛନ୍ତି ବା ଯାହାଙ୍କର ଫାଦର ନାହାନ୍ତି, ସେଇଭଳି କ'ଣ ଚିଲଡ୍ରେନ୍ ମାନେ ମଧ୍ୟ ସ୍କଲାରସିପ୍ ପାଇପାରିବେ। ବା ଯେଉଁ ରହିଲେ ସିଙ୍ଗଲ ମଦର ରହିଲେ, ସେ ୱିଡୋ ହେଇଥାନ୍ତୁ କି ଡିଭୋର୍ସ ପାଇଥିବେ, ସେଇଭଳି କେସେସରେ ପିଲାମାନେ ସ୍କଲାରସିପ୍ ପାଇପାରିବେ। ଆଉ କ'ଣ ରହିଲା ନା ଅର୍ଫାନ୍ ଚିଲଡ୍ରେନ୍, ସେମାନେ ମଧ୍ୟ ସ୍କଲାରସିପ୍ ପାଇପାରିବେ। ଆଉ ଯେଉଁ ରହିଲା student belonging to transgender community, transgender କମ୍ୟୁନିଟିର ପିଲା ମଧ୍ୟ ସ୍କଲାରସିପ୍ ପାଇପାରିବେ। ଦେନ୍ କ'ଣ ରହିଛି? Girl student rescued from child marriage, ମାନେ ଏଇଭଳି ସିଚୁଏସନରେ ଯିଏ ମଧ୍ୟ ଫେସ୍ କରିଥିବ, ଯେଉଁଟା ଚାଇଲ୍ଡ ମ୍ୟାରେଜରୁ ରେସ୍କ୍ୟୁ ହେଇଥିବେ, ସେଭଳି ପିଲାମାନେ ମଧ୍ୟ ଏ ସ୍କଲାରସିପ୍ରୁ ପାଇପାରିବେ। ଆଉ କ'ଣ ନା ଯେଉଁ ସ୍କଲାରସିପ୍ ପାଇବେ, ସେ ପିଲା କ'ଣ ନା ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ଆଉ କ'ଣ, ସେ ଯେକୌଣସି ଅଣ୍ଡର ଗ୍ରାଜୁଏଟ୍ ହଉ କି ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ମାନେ ଏନରୋଲ୍ କରିଥିବ। ଆଉ ହାଉସ୍ ହୋଲ୍ଡ ଇନକମ୍ କେତେ ରହିବା ଦରକାର ନା ବିଲୋ 2.5 ଲାଖ, ଯେଉଁଟା ଆମେ କହୁଛେ 2,50,000 ବିଲୋ ହେଇଥିବା ଦରକାର ହାଉସ୍ ହୋଲ୍ଡ ଇନକମ୍। ଦେନ୍ ଏଇସବୁ କଣ୍ଡିସନ ଫୁଲଫିଲ୍ କଲେ ବା କ୍ରାଇଟେରିଆ ଫୁଲଫିଲ୍ କଲେ ପିଲାଟି ସ୍କଲାରସିପ୍ ପାଇପାରିବ। ଦେଖିବା ନେକ୍ସଟ ସ୍କଲାରସିପ୍ କ'ଣ ରହିଛି। ରହିଛି ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି। ଏ ଯେଉଁ ସ୍କଲାରସିପ୍ଟି ରହିଛି, ବେସିକାଲି ଯେଉଁମାନେ ୟୁଜିରେ ଓଡ଼ିଆ ଅନର୍ସ ରଖିଛନ୍ତି, ସେମାନେ ଏ ସ୍କଲାରସିପ୍ ପାଇପାରିବେ। ଆଉ ଯେଉଁମାନେ ଓଡ଼ିଆରେ ପିଜି କରୁଛନ୍ତି, ସେମାନେ ଏ ସ୍କଲାରସିପ୍ ପାଇପାରିବେ। ବେସିକାଲି ଏଇଟା କ'ଣ ଓଡ଼ିଆ ସବଜେକ୍ଟ ଉପରେ ଦିଆଯାଉଛି। ଏଇ ସ୍କଲାରସିପ୍ ଲକ୍ଷ୍ୟ କ'ଣ ନା ଓଡ଼ିଆ ଲାଙ୍ଗୁଏଜର କ'ଣ ଡେଭଲପମେଣ୍ଟ ବା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁକି ସ୍କଲାରସିପ୍ ଦିଆଯାଉଛି। ଏଠି କେବଳ କ'ଣ ଯେଉଁମାନେ ରେ ଓଡ଼ିଆ ଅନର୍ସ ରଖି ପାଠ ପଢୁଛନ୍ତି ଆଉ ଯେଉଁମାନେ ଓଡ଼ିଆରେ ପିଜି କରୁଛନ୍ତି, ସେମାନଙ୍କୁ କେବଳ ସ୍କଲାରସିପ୍ଟି ମିଳୁଛି। ଅନ୍ୟ କୌଣସି ପିଲାମାନଙ୍କୁ ସ୍କଲାରସିପ୍ଟା ମିଳିବ ନାହିଁ। କ'ଣ ଲେଖା ଅଛି? Government of Odisha has instituted Vyasakabi Fakir Mohan Bhashabrutti Scholarship Program with the objective of enhancing and preserving the Odia language. ଗୋଟେ ଆମେ ଅଲରେଡ଼ି ପଢ଼ି ସାରିଲେଣି। ଦେନ୍ ଏଠି କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି? Students have to enroll in +3 arts with Odia honours, ମାନେ କ'ଣ +3 ରେ ଆଡ଼ମିସନ୍ ନେଇଥିବ ଆଉ ସେ କ'ଣ ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ ହେଇଥିବ। ଆଉ ଯେକୌଣସି ଗୋଟେ କ'ଣ ଡିଗ୍ରୀ କଲେଜ ହଉ କି ଅଟୋନମସ୍ କଲେଜ ହଉ କି ଯେକୌଣସି ୟୁନିଭର୍ସିଟି କ'ଣ ଆଡ଼ମିସନ୍ ନେଇଥିବ, ଦେନ୍ ସେ ପିଲାଟି ଏ ସ୍କଲାରସିପ୍ ପାଇପାରିବ। ଆଉ କ'ଣ, ଯଦି ଗୋଟେ ପିଲା +3ରେ ସ୍କଲାରସିପ୍ ପାଇବାକୁ ଚାହୁଁଛି, ଦେନ୍ ତାକୁ କ'ଣ ନା ମିନିମମ୍ 60% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ସେ ଯେଉଁ +2 ଏକ୍ଜାମିନେସନ୍ ଦେଇଥିଲା ବା +2 ଏକ୍ଜାମରେ ତାକୁ ଏଗ୍ରିଗେଟ୍ କେତେ 60% ଯଦି ସେ +2ରେ ମାର୍କ ରଖିଥିବ, ଦେନ୍ ସେ +3ରେ ସ୍କଲାରସିପ୍ ପାଇବା ପାଇଁ ଇଜି କ'ଣ ଯୋଗ୍ୟତା ପାଇବ ବା ଯୋଗ୍ୟ ହେବ। ସେଇଭଳି ଯଦି ଗୋଟେ ପିଲା ପିଜିରେ ସ୍କଲାରସିପ୍ ପାଇବାକୁ ଚାହୁଁଛି, ଦେନ୍ ସେ କ'ଣ ତାକୁ କ'ଣ ନା +3ରେ ସେଇଭଳି ଏଗ୍ରିଗେଟ୍ 60% ବା ଓଡ଼ିଆ ଯେଉଁ ଅନର୍ସ ନେଇ ପଢ଼ୁଥିବ +3ରେ, ସେଥିରେ କ'ଣ ଏଗ୍ରିଗେଟ୍ 60% ମାର୍କ ସେ ରଖିଥିବା ଦରକାର। ଦେନ୍ ସେ କ'ଣ ପିଜିରେ ସ୍କଲାରସିପ୍ଟା ପାଇପାରିବ। ଏଠି ସ୍କଲାରସିପ୍ ଆମାଉଣ୍ଟ କେତେ ରହିଛି ନା, a one time financial grant of 20,000 shall be awarded. ଏଠି ସେ ଗୋଟେ ପିଲାକୁ ଥରେ ସିଙ୍ଗିଲ୍ ଆମାଉଣ୍ଟ କେତେ, 20,000ର ସ୍କଲାରସିପ୍ ମିଳୁଛି। ସେ +3 ଓଡ଼ିଆ ଅନର୍ସ ନେଇ ଯଦି ପାଠ ପଢ଼ୁଛି, 3 ବର୍ଷ ଭିତରେ ଥରେ କେତେ, 20,000ର ସ୍କଲାରସିପ୍ ପାଉଛି। ଆଉ ସେଇଭଳି ଯଦି ଓଡ଼ିଆରେ କ'ଣ ପିଜି କରୁଛି, ଦେନ୍ 2 ବର୍ଷ ଭିତରେ ଥରେ 20,000ର ସ୍କଲାରସିପ୍ ପାଉଛି। ଦେନ୍ ରହିଛି କ'ଣ ଅଛି ଏକ୍ସକ୍ଲୁଜନ କ୍ରାଇଟେରିଆ। ଯଦି ଗୋଟେ ପିଲା ଡିଷ୍ଟାନ୍ସ ମୋଡ଼ରେ ବା କରେସ୍ପଣ୍ଡାନ୍ସ ମୋଡ଼ରେ କ'ଣ ପାଠ ପଢ଼ୁଛି, ଦେନ୍ ଏ ସ୍କଲାରସିପ୍ଟା ସେ ପାଇବ ନାହିଁ। ଏଠି କ'ଣ ଯଦି ସେ ରେଗୁଲାର ମୋଡ଼ରେ ପାଠ ପଢ଼ୁଥିବ, ଦେନ୍ କ'ଣ ବ୍ୟାସକବି ଫକୀରମୋହନ ଭାଷାବୋଧ ସ୍କଲାରସିପ୍ଟା ପାଉଛି। ଯଦି ଗୋଟେ ପିଲା ଡିଷ୍ଟାନ୍ସରେ କ'ଣ +3 ଓଡ଼ିଆ ଅନର୍ସ ପାଠ ପଢ଼ୁଛି କି ଡିଷ୍ଟାନ୍ସରେ ଓଡ଼ିଆରେ ପିଜି କରୁଛି, ଦେନ୍ ସେ ସ୍କଲାରସିପ୍ଟା ପାଇବ ନାହିଁ। ଏଇ ସ୍କଲାରସିପ୍ର ଆଉ ଗୋଟେ ଆଡ଼ଭାଣ୍ଟେଜ କ'ଣ ରହିଛି ଦେଖିନେବା। କନକରେଣ୍ଟ ସ୍କଲାରସିପ୍ ତା ମାନେ କ'ଣ? ଏଠି ଗୋଟେ ପିଲା ଯଦି ଆଗରୁ କୌଣସି ସ୍କଲାରସିପ୍ ବି ପାଉଛି, ଦେନ୍ ସିଏ ମଧ୍ୟ ସ୍କଲାରସିପ୍ ପାଇବା ପାଇଁ ଇଲିଜିବୁଲ୍ ମଧ୍ୟ ହେଇପାରିବ। ଯେମିତି ଥିଲା ଆଗରୁ ଆମର ଥିଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ସେଥିରେ ଯେମିତି ଗୋଟେ ପିଲା ଆଗରୁ ଯେକୌଣସି ସ୍କଲାରସିପ୍ ପାଇଲେ ମଧ୍ୟ ସେ ସ୍କଲାରସିପଟାକୁ ପାଇପାରୁଥିଲା, ଏଠି ମଧ୍ୟ ସେଇଆ। ଯଦି ଗୋଟେ ପିଲା ଆଗରୁ କୌଣସି ସ୍କଲାରସିପ୍ ପାଉଛି, ଦେନ୍ ସିଏ ମଧ୍ୟ ସ୍କଲାରସିପ୍ ପାଇପାରିବ ବା ପାଇବା ପାଇଁ ଇଲିଜିବୁଲ୍ ଅଛି। ନେକ୍ସଟ ସ୍କଲାରସିପ୍ ରହୁଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯୋଉଟାକୁ ଲ୍ୟାପଟପ୍ ଡିବିଟି ନେମରେ ମଧ୍ୟ ଜାଣୁଛେ। ଏ ସ୍କଲାରସିପ୍ କେଉଁମାନେ ପାଉଛନ୍ତି ନା, ଯେଉଁମାନେ +2ରେ ଭଲ ପରସେଣ୍ଟେଜ ମାର୍କ କି ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ଟି ମିଳିପାରିବ। ଆଉ ଏଠି କେଉଁ ଭଳି କ୍ୟାଟେଗୋରୀ ପିଲାମାନେ ପାଉଛନ୍ତି ନା, ଜେନେରାଲ, SC, ST, OBC, SEBC, EBC category ପିଲା ପାଉଛନ୍ତି। ଆଉ କେଉଁ କୋର୍ସ ବା କ୍ଲାସ୍ର ପିଲାମାନଙ୍କୁ ମିଳୁଛି ନା, UG, PG, PhD। ଆଉ ଏଠି ଫ୍ୟାମିଲି ଇନକମ୍ କେତେ ରହିବା ଦରକାର ନା, 8 ଲାଖ ତଳକୁ ଫ୍ୟାମିଲି ଇନକମ୍ ରହିବା ଦରକାର। ଏଇଟା ଆମେ କହୁଛେ ବିଲୋ 8 ଲାଖ ପର ଆନମ୍ ରହିବା ଦରକାର। ଆଉ ସ୍କଲାରସିପ୍ ଆମାଉଣ୍ଟ କେତେ ମିଳୁଛି ନା, 30,000। ପିଲାଙ୍କୁ ଗୋଟେ ସିଙ୍ଗିଲ୍ ଆମାଉଣ୍ଟ 30,000ର ସ୍କଲାରସିପ୍ ମିଳୁଛି, ଯେଉଁଟାକୁ ବଏଜ୍, ଗାର୍ଲସ ଆଉ ଟ୍ରାନ୍ସଜେଣ୍ଡର ସମସ୍ତ ପାଇଁ ସେମ୍ ରହିଛି। ଆଉ ଏଠି ଏଟାକୁ ଲ୍ୟାପଟପ୍ ଡିବିଟି କାହିଁକି କୁହାଯାଉଛି ନା, ଏଠି ଆଗରୁ କ'ଣ ହେଉଥିଲା ନା, ସ୍କିମ୍ରେ ପିଲାମାନଙ୍କୁ ଲ୍ୟାପଟପ୍ ବଣ୍ଟା ଯାଉଥିଲା। କିନ୍ତୁ ବର୍ତ୍ତମାନ 2021ରୁ କ'ଣ ହେଉଛି ନା, ପିଲାମାନଙ୍କୁ ଲ୍ୟାପଟପ୍ ନ ଦିଆଯାଇ ସେମାନଙ୍କୁ ବର୍ତ୍ତମାନ କ'ଣ ନା 30,000ର ଆମାଉଣ୍ଟ ଦିଆଯାଉଛି। ସେଇ ଆମାଉଣ୍ଟରେ ସେମାନେ ନିଜ ପାଇଁ ଏକ ଲ୍ୟାପଟପ୍ କିଣୁଛନ୍ତି। ନେକ୍ସଟ ରହିଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକୁ ପ୍ରେରଣା ସ୍କଲାରସିପ୍ ନେମ୍ରେ ମଧ୍ୟ ଜାଣୁଛେ। ଆଉ ଏଇ ସ୍କଲାରସିପ୍ଟା କେଉଁ ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି ନା, SC, ST and MBC Welfare Department. Then କେଉଁମାନେ ଏଟାକୁ ଆପ୍ଲାଏ କରିପାରୁଛନ୍ତି ନା, କେଉଁ କୋର୍ସର ପିଲାମାନେ ଏଟା ଆପ୍ଲାଏ କରିପାରିବେ? Basically higher secondary to higher education ପର୍ଯ୍ୟନ୍ତ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଠି କେଉଁ ଭଳିଆ କୋର୍ସ ରହୁଛି ନା, ଜେନେରାଲ କୋର୍ସ। ଜେନେରାଲ କୋର୍ସ କହିଲେ କ'ଣ ନା, ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଯେଉଁଟା ରହିଲା, +3 କହୁଛେ, ଆର୍ଟସ, ସାଇନ୍ସ, କମର୍ସ, ସେ ପିଲା ଆପ୍ଲାଏ କରିପାରିବେ। ଦେନ୍ ବିଭିନ୍ନ ପ୍ରକାର ପ୍ରଫେସନାଲ କୋର୍ସ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଟେକ୍ନିକାଲ କୋର୍ସ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏଠି କେଉଁ କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ ନା, SC, ST, OBC, EBC ଆଉ SEBC ରହିଲେ, ସେଇଭଳି କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଏଠି ଜେନେରାଲ କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କେବଳ କେଉଁମାନେ ଆପ୍ଲାଏ କରୁଛନ୍ତି? SC, ST, OBC, SEBC ଆଉ EBC କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରୁଛନ୍ତି। ଏଠି ଜେନେରାଲ କ୍ୟାଟେଗୋରୀର ପିଲାମାନେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ ନାହିଁ। ଆଉ କ'ଣ ରହିଲା କ୍ରାଇଟେରିଆ ଅଛି ନା, family income below 2.5 lakh, ଯେଉଁଟା ଆମେ କହୁଛେ 2,50,000 ତଳକୁ ରହିବା ଦରକାର। ବାର୍ଷିକ 2,50,000 ତଳକୁ ଇନକମ୍ ରହିବା ଦରକାର। ଦେନ୍ ସେମାନେ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁକି ସ୍କଲାରସିପ୍ଟାକୁ। ଆଉ ଏଠି ମିନିମମ୍ ମାର୍କ କେତେ ଦରକାର ନା, minimum 50% in the last exam appeared for OBC, SEBC, EBC ପିଲାମାନଙ୍କ ପାଇଁ କ'ଣ ମିନିମମ୍ ମାର୍କଟା ଡିସାଇଡ୍ କରାଯାଇଛି। କିନ୍ତୁ SC, ST ପିଲାମାନଙ୍କ ପାଇଁ କୌଣସି ମିନିମମ୍ ମାର୍କ ଡିସାଇଡ୍ ହେଇନି। କେବଳ OBC, SEBC ଆଉ EBC ପିଲାମାନଙ୍କ ପାଇଁକି ମିନିମମ୍ 50% ମାର୍କ ରହିଛି। ଆଉ ଏଠି କେତେ ସ୍କଲାରସିପ୍ ଆମାଉଣ୍ଟ କେତେ ଅଛି ନା, 8,000 ପର୍ ଆନମ୍। ଯେଉଁ 8,000 ରହିଲା, ବର୍ଷକୁ 8,000 ପାଉଛନ୍ତି, ଏଇଟା ବେସିକାଲି ଡେ ସ୍କଲାର ପିଲାମାନଙ୍କ ପାଇଁ ରହିଛି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଙ୍କର ଆମାଉଣ୍ଟ ଟିକେ ଅଧିକ ରହିବ, କାହିଁକିନା ଡେ ସ୍କଲାର ମାନଙ୍କ ଅପେକ୍ଷା ହଷ୍ଟେଲ ମାନଙ୍କ ଯେଉଁ ପିଲା ରହୁଛନ୍ତି, ତାଙ୍କୁ ଟିକେ ଅଧିକ ସ୍କଲାରସିପ୍ ମିଳିଥାଏ। ଆଉ ଗୋଟେ ପଏଣ୍ଟ ଏଠି ନୋଟ୍ କରିବାକୁ ପଡ଼ିବ, ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନେ ଯଦି ଆଗରୁ କୌଣସି ସ୍କଲାରସିପ୍ ପାଉଛନ୍ତି, ଦେନ୍ ଏ ସ୍କଲାରସିପ୍ଟା ପାଇପାରିବେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ନୋଟ୍ ଡାଉନ୍ କରିବାକୁ ପଡ଼ିବ। ଯଦି ସେମାନେ ଆଗରୁ କୌଣସି ସ୍କଲାରସିପ୍ ପାଉଛନ୍ତି, ଦେନ୍ ଏ ସ୍କଲାରସିପ୍ଟା ସେମାନେ ପାଇବେ ନାହିଁ। ନେକ୍ସଟ ସ୍କଲାରସିପ୍ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇ ସ୍କଲାରସିପ୍ଟି କେଉଁ ଡିପାର୍ଟମେଣ୍ଟରେ ଆସୁଛି ନା Labour and ESI department ଅଣ୍ଡରରେ ଆସୁଛି। ଆଉ ଏଇ ସ୍କଲାରସିପ୍କୁ କେଉଁ କ୍ୟାଟେଗୋରୀ ପିଲାମାନେ ପାଇପାରିବେ? General, SC, ST, OBC, SEBC, EBC କ୍ୟାଟେଗୋରୀର ପିଲାମାନେ ପାଇପାରିବେ। ଆଉ ଏଠି କେଉଁ ପ୍ରକାର କୋର୍ସ କଭର ହେଉଛି ନା ଆମର ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିକି ହାୟର ଏଜୁକେସନ୍ ପର୍ଯ୍ୟନ୍ତ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଠି କେଉଁ ପ୍ରକାର କୋର୍ସ ଯାଉଛି ନା ଜେନେରାଲ, ବେସିକାଲି ଯେଉଁଟା ଆମେ କହୁଛେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଯାଉଛି ଜେନେରାଲ, ପ୍ରଫେସନାଲ କୋର୍ସ ମଧ୍ୟ ଯାଉଛି, ଟେକ୍ନିକାଲ କୋର୍ସ ମଧ୍ୟ ଯାଉଛି। ଆଉ ଏଠି କେଉଁ ପିଲାମାନେ ଏଲିଜିବଲ୍ ହେଉଛନ୍ତି ବା ଯେଉଁମାନଙ୍କର ପ୍ୟାରେଣ୍ଟସ୍ କ'ଣ ନା ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ୍ ୱାର୍କରରେ ନିଜକୁ ରେଜିଷ୍ଟର କରିଛନ୍ତି ବା ଯେଉଁମାନେ କ'ଣ ନା Odisha Building and Other Construction Workers Welfare ବୋର୍ଡ଼ରେ ନିଜକୁ ରେଜିଷ୍ଟର କରିଛନ୍ତି ଆଉ ସେମାନଙ୍କୁ ଗୋଟେ ବିଓସି କାର୍ଡ଼ ମିଳିଥିବ। ବେସିକାଲି ଏଇଟା କ'ଣ ନା ଆମର କନଷ୍ଟ୍ରକ୍ସନ୍ ୱାର୍କର ବା ବିଲ୍ଡିଂ ୱାର୍କର ମାନଙ୍କ ପାଇଁ ରହିଛି। ସେମାନେ ନିଜକୁ ଏଇ ଯେଉଁ ବୋର୍ଡ଼ ରହିଲା, ୱେଲଫେୟାର ବୋର୍ଡ଼ ରହିଲା, ସେଠି ନିଜକୁ ରେଜିଷ୍ଟର କରିଥିବେ ଆଉ ସେମାନଙ୍କୁ ଗୋଟେ ବିଓସି କାର୍ଡ଼ ମିଳିଥିବ। ଏଇ ସେଇଭଳି ଗାର୍ଡ଼ିଆନ୍ସ ଯେଉଁ ରହିଲେ ବା ସେମାନଙ୍କର ପିଲା ଯେଉଁ ରହିଲେ, ସେମାନେ କ'ଣ ଏଇ ସ୍କଲାରସିପ୍ଟାକୁ, ସେମାନଙ୍କର ପିଲାମାନେ ଏଇ ସ୍କଲାରସିପ୍ଟାକୁ ପାଇପାରିବା। ଏଠି କ'ଣ ରହିଛି? ଏଠି କେତେ ଆମାଉଣ୍ଟ ରହିବ ନା ଯେଉଁମାନେ ଦେଖନ୍ତୁ କ'ଣ ଲେଖା ଅଛି, for classes BA, Bachelor of Arts, BSc, BCom, PG study ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପର୍ ଆନମ୍ 7,000 ମିଳୁଛି। ଆଉ ଯେଉଁମାନେ ରହିଲେ ସବୁ ବିଭିନ୍ନ ପ୍ରକାର ପ୍ରଫେସନାଲ କୋର୍ସ ରହିଲା କି ଆମର ବିଭିନ୍ନ ପ୍ରକାର ଟେକ୍ନିକାଲ କୋର୍ସ ଗୁଡ଼ାକ ରହିଲା, ସେମାନଙ୍କୁ ଏଠି ରହିଛି କ'ଣ 40,000 ପର୍ ଆନମ୍ ରହିଲା। ଆଉ ଏଠି ଯେଉଁମାନେ B.Ed, CT, nursing training ସବୁ କରୁଛନ୍ତି, ସେମାନଙ୍କୁ 10,000 ପର୍ ଆନମ୍। ଆଉ ଏଠି ଯେଉଁମାନେ MCA, BBA, B Arch, M Arch, M.Tech, MSc, B Pharm, M Pharm କରୁଛନ୍ତି, ସେମାନଙ୍କୁ ପର୍ ଆନମ୍ 40,000 ମିଳୁଛି। ଆଉ ଏଠି କ'ଣ ଅଛି ନା 20% ଆଡ଼ିସନାଲ୍ ବେନିଫିଟ୍ କେଉଁମାନଙ୍କୁ ଦିଆଯାଉଛି ନା ଯେଉଁମାନେ ରହିଲେ ଗାର୍ଲସ ଚାଇଲ୍ଡ ରହିଲେ, ସେମାନଙ୍କୁ 20%, ଏମାନଙ୍କ ଅପେକ୍ଷା 20% ଆଡ଼ିସନାଲ୍ ବେନିଫିଟ୍ ଦିଆଯାଉଛି। ନେକ୍ସଟ ସ୍କଲାରସିପ୍ ରହୁଛି ବାଣୀଶ୍ରୀ ସ୍କଲାରସିପ୍। ଏଇ ସ୍କଲାରସିପ୍ଟିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି Department of Social Security and Empowerment of Persons with Disability, ଯେଉଁଟାକୁ ଆମେ ସର୍ଟରେ କହୁଛେ SSEPD department କହୁଛେ। ଆଉ ଏଠି କେଉଁମାନେ ଆପ୍ଲାଏ କରିପାରିବେ ନା ଷ୍ଟୁଡେଣ୍ଟସ୍ ୱିଥ୍ ଡିଜାବିଲିଟିସ୍, ଯେଉଁଟା ଆମେ କହୁଛେ ଯେଉଁଟା ଆମେ ଦିବ୍ୟାଙ୍ଗ ଷ୍ଟୁଡେଣ୍ଟସ୍ ବା ଯେଉଁଟା ଆମେ କହୁଛେ ଭିନ୍ନକ୍ଷମ ଷ୍ଟୁଡେଣ୍ଟ ମାନେ ଏଇ ସ୍କଲାରସିପ୍ଟିକୁ କେବଳ ଆପ୍ଲାଏ କରିପାରିବେ। ଏଠି କେଉଁ କ୍ଲାସ୍ ପର୍ଯ୍ୟନ୍ତ ରହୁଛି ନା ପ୍ରାଇମେରୀ ଟୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ କଭର କରୁଛନ୍ତି ସ୍କଲାରସିପ୍ଟା। ଆଉ ଏଠି କେଉଁ ପରିକା କୋର୍ସ ରହୁଛି ନା ଜେନେରାଲ କୋର୍ସ ଅଛି, ଟେକ୍ନିକାଲ କୋର୍ସ, ପ୍ରଫେସନାଲ କୋର୍ସ ରହିଛି। ଆଉ ଏଠି ଆମାଉଣ୍ଟ କେତେ ମିଳୁଛି ନା ଏଠି ମନ୍ଥଲି ଆମାଉଣ୍ଟ ମିଳୁଛି। ଆଉ କେତେ ନା ୟୁଜି ପିଲାମାନଙ୍କୁ ମନ୍ଥଲି 600, ପୋଷ୍ଟ ଗ୍ରାଜୁଏସନ୍ ପିଲାମାନଙ୍କୁ ମନ୍ଥଲି 700 ଆଉ ଟେକ୍ନିକାଲ ଆଣ୍ଡ ଭୋକେସନାଲ ପିଲାମାନଙ୍କୁ ମନ୍ଥଲି 700ର ସ୍କଲାରସିପ୍ ମିଳୁଛି। ନେକ୍ସଟ ସ୍କଲାରସିପ୍ ରହୁଛି ପ୍ରାଇମ୍ ମିନିଷ୍ଟର ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ ସ୍କଲାରସିପ୍, ଯେଉଁଟାକୁ ସର୍ଟରେ PMUSP scholarship କୁହାଯାଉଛି। ଏଇଟାକୁ ମଧ୍ୟ ନ୍ୟାସନାଲ ସ୍କଲାରସିପ୍ ହିସାବରେ ଜାଣୁଛେ। ଏଇ ସ୍କଲାରସିପ୍ର ଅବଜେକ୍ଟିଭ କ'ଣ ଅଛି? To basically provide financial assistance to meritorious students from poor families. ଯେଉଁମାନେ ଷ୍ଟୁଡେଣ୍ଟ ମାନେ ପୁଅର ଫ୍ୟାମିଲିଜ୍ ବା ପୁଅର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡର ଅଛନ୍ତି ଆଉ ସେମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ଟା ଦିଆଯାଉଛି। ଆଉ କେଉଁ ଡିପାର୍ଟମେଣ୍ଟ ଲଞ୍ଚ କରୁଛି ନା Ministry of Education, Government of India. ଆଉ କେଉଁ କ୍ୟାଟେଗୋରୀ ପିଲାମାନେ ଏଇଟା ପାଇପାରିବେ, ଆପ୍ଲାଏ କରିପାରିବେ? ଜେନେରାଲ କ୍ୟାଟେଗୋରୀ ହଉ, OBC, SC, ST category ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। କ୍ରାଇଟେରିଆ ରହିଛି ଏଇ ସ୍କଲାରସିପ୍ର ନା ଯେଉଁମାନେ ବେସିକାଲି ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି ବା ଆମେ କହୁଛେ 80% ବା 80% ଏବଭ ମାର୍କ ରଖିଛନ୍ତି, ସେମାନେ ଏ ସ୍କଲାରସିପ୍ ପାଇଁକି ଆପ୍ଲାଏ କରିପାରିବେ। ଆଉ ସେମାନେ ରେଗୁଲାର ମୋଡ଼ରେ କୋର୍ସ କରିଥିବା ଦରକାର। ଯଦି ସେମାନେ କୌଣସି କରେସ୍ପଣ୍ଡାନ୍ସ ବା ଡିଷ୍ଟାନ୍ସ କୋର୍ସ କରୁଛନ୍ତି ପରସୁଇଂ ଏନି ଡିପ୍ଲୋମା କୋର୍ସ, ସେମାନେ ସ୍କଲାରସିପ୍ଟା ପାଇପାରିବେ ନାହିଁ। ଆଉ ଫ୍ୟାମିଲି ଇନକମ୍ କେତେ ରହିବା ଦରକାର ନା ବିଲୋ 4.5 ଲାଖ ରହିବା ଦରକାର। ଆଉ ଏଠି ଯଦି ଗୋଟେ ପିଲା କୌଣସି ଆଗରୁ ଗୋଟେ ସ୍କଲାରସିପ୍ ପାଉଛି, ଦେନ୍ ଏ ସ୍କଲାରସିପ୍ ପାଇବା ପାଇଁ ଏଲିଜିବଲ୍ ହେବ ନାହିଁ। ଯଦି ଆମେ ଦେଖିଲେ, ଆଗରୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଆମେ ଦେଖିଛେ, ସେଥିରୁ ଯଦି କୌଣସି ଗୋଟେ ସ୍କଲାରସିପ୍ ଗୋଟେ ପିଲା ପାଉଛି, ଦେନ୍ ଏଇ ସ୍କଲାରସିପ୍ ପାଇବା ପାଇଁ ସେ ଇଲିଜିବଲ୍ ହେବ ନାହିଁ। କେତେ ଆମାଉଣ୍ଟ ରହୁଛି ଦେଖିନେବା ଏଇ ସ୍କଲାରସିପ୍ରେ। Scholarship amount 12,000 per annum ରହୁଛି at graduation level for first 3 years. Then ଯଦି ଗୋଟେ ପିଲା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରୁଛି, ପର୍ ଆନମ୍ 20,000 ସେ ପାଉଛି। ଯଦି ଗୋଟେ ପିଲା କିଛି ପ୍ରଫେସନାଲ କୋର୍ସ କରୁଛି, ଯାହାର ଡ୍ୟୁରେସନ୍ 5 ଇୟର୍ ଅଛି କି ଇଣ୍ଟିଗ୍ରେଟେଡ୍ କୋର୍ସ କରୁଛି, ଦେନ୍ ସେ କ'ଣ ଫୋର୍ଥ ଇୟର୍ ଆଉ ଫିଫ୍ଥ ଇୟର୍ରେ 20,000 ଲେଖେ ମାନେ କ'ଣ ସ୍କଲାରସିପ୍ ପାଇବ। ଆଉ ଫାଷ୍ଟ 3 ଇୟର୍ ସେ 12,000 ଲେଖା ପାଉଛି ଆଉ last 4 year, fifth year 20,000 ଲେଖେ ପର୍ ଆନମ୍ ପାଉଛି। ଦେନ୍ ଯଦି ସେଇଭଳି ଗୋଟେ ପିଲା ଗୋଟେ ଟେକ୍ନିକାଲ କୋର୍ସ କରୁଛି, ଯେମିତି ବିଟେକ୍ କି ଇଞ୍ଜିନିୟରିଂ କରୁଛି, ସେଇ କେସେସରେ ପିଲାଟି କ'ଣ 12,000 ପାଉଛି per annum, first, second, third year ପର୍ଯ୍ୟନ୍ତ ପାଉଛି। ଆଉ ଫୋର୍ଥ ଇୟର୍ ବା ଲାଷ୍ଟ ଇୟର୍ରେ ସେ 40,000 ଲେଖା ସ୍କଲାରସିପ୍ ପାଉଛି। ଏତିକି ଥିଲା ସ୍କଲାରସିପ୍ ବିଷୟରେ ଡିଟେଲ୍ସ ଡିସ୍କସନ୍। ଆଉ ଏଠି ଗୋଟେ ପିଲା ମ୍ୟାକ୍ସିମମ୍ ତିନିଟା ସ୍କଲାରସିପ୍ ପାଇପାରୁଛି। ଯେମିତିକି ଆମେ ଜାଣିଛେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆଉ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏଇ ଯେଉଁ ଦୁଇଟା ସ୍କଲାରସିପ୍ ରହିଲା, ଏଇ ଦୁଇଟା ସ୍କଲାରସିପ୍ କ'ଣ ନା ପିଲାଟି ବା ଷ୍ଟୁଡେଣ୍ଟ ଯଦି କୌଣସି ଅଦର ସ୍କଲାରସିପ୍ ପାଉଛି, ଦେନ୍ ପିଲାଟି ଏଇ ଦୁଇଟା ସ୍କଲାରସିପ୍ ମଧ୍ୟ ପାଇପାରିବ। ଆଉ ଯଦି ଗୋଟେ ପିଲା ଅନ୍ୟ କୌଣସି ସ୍କଲାରସିପ୍ ପାଉଛି, ଦେନ୍ ୟୁଜି ମେରିଟ୍ ସ୍କଲାରସିପ୍ ପାଇବନି। ସେଇଭଳି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ମଧ୍ୟ ସେଇଭଳି, ଯଦି ଗୋଟେ ପିଲା କୌଣସି ସ୍କଲାରସିପ୍ ପାଉଛି, ଦେନ୍ ସ୍କଲାରସିପ୍ ପାଇବନି। ଦେନ୍ ନିର୍ମାଣ ସୀମା ସେଇଭଳି। ଦେନ୍ ବାଣୀଶ୍ରୀ ବି ମଧ୍ୟ, ଗୋଟେ ପିଲା ଯଦି ଆଗରୁ କୌଣସି ସ୍କଲାରସିପ୍ ପାଉଛି, ଦେନ୍ ସ୍କଲାରସିପ୍ ପାଉନି। ଦେନ୍ ସେଇଭଳି ନ୍ୟାସନାଲ୍ ସ୍କଲାରସିପ୍, ଯଦି ଗୋଟେ ପିଲା ଆଗରୁ ସେଇଭଳି ସ୍କଲାରସିପ୍ ପାଉଛି, ଦେନ୍ ନ୍ୟାସନାଲ୍ ସ୍କଲାରସିପ୍ ପାଇବ ନାହିଁ। ଏଠି ଲ୍ୟାପଟପ୍ ଡିଭିଡିଟା ଗୋଟେ ପିଲା ପାଇପାରିବ। ଯେମିତିକି ଆମେ କହୁଛେ, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ରହିଲେ, ସେମାନେ ଏଇ ସ୍କଲାରସିପ୍ଟା ପାଉଛି। ଦେନ୍ ଗୋଟେ ପିଲା ଏଠି ମ୍ୟାକ୍ସିମମ୍ ତିନିଟା, ଏକ, ଦୁଇ, ତିନି, ତିନିଟା ସ୍କଲାରସିପ୍ ପାଇପାରୁଛି। ଯଦି ଗୋଟେ ପିଲା ଏଥିରୁ କୌଣସି ସ୍କଲାରସିପ୍ ପାଉନି, ଏ ଦୁଇଟା ସ୍କଲାରସିପ୍ ପାଇପାରୁନି, ଦେନ୍ ସେ ଏ ଭିତରୁ ଯେଉଁ ରହିଲା ଏତିକ, ଏଥିରୁ ଗୋଟେ ପିଲା ଚାହିଁଲେ ମଧ୍ୟ ଆପ୍ଲାଏ କରିକି ପାଇପାରିବ। ଗୋଟେ ଦେଖିବା, ମ୍ୟାକ୍ସିମମ୍ ଗୋଟେ ପିଲା ତିନିଟା ସ୍କଲାରସିପ୍ ପାଇପାରୁଛି। ଆଉ ଏସବୁ ଯେତିକି ସବୁ ସ୍କଲାରସିପ୍ ରହିଲା, ଏସବୁ ସ୍କଲାରସିପ୍ର ଯଦି ଡିଟେଲ୍ସ ଡିସ୍କସନ୍ ବା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଚାହିଁଲେ କ'ଣ ନା ଏହି ୱେବସାଇଟ୍ ଭିଜିଟ୍ କରିକି ଜାଣିପାରିବେ, ଯେଉଁ ରହିଛି ww.scholarship.odisha.gov.in। ଏଇଟା ଆମର ଯେତିକି ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ସବୁ ସ୍କଲାରସିପ୍ ରହିଲା, ସେ ବିଷୟରେ ଡିଟେଲ୍ସ ରହିଛି। ଆଉ ଏଟା ଯେଉଁ ଅଛି ww.scholarships.gov.in, ଏଟା ଆମର national scholarship portal, ଯେଉଁଟା ଆମେ କହୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ରହିଛି। Thank you for watching this video.